କେତେ ଦୁଃଖ ଦବ ଦଇବ, କେତେ ଦୁଃଖ ଦବ ଦଇବ, କେତେ ଦୁଃଖ ଦବ ଦଇବ, କେତେ ଦୁଃଖ ଦବ ଦଇବ।
କଣ କରିବି ମୁଁ? ଯେତେ ଚେଷ୍ଟା କଲେ ବି ଚାକିରି ଖଣ୍ଡେ ମିଳିଲାନି। ଏ ମାଗୁଣି ମଦ୍ରାଜ ଆଉ ବାଗୁଲ ମଦ୍ରାଜକୁ ଡରି ସମସ୍ତେ ଚାକିରି ଦବାକୁ ମତେ ମନା କରିଦେଲେ। କଣ କରିବି ମୁଁ? ପାଖରେ ଟଙ୍କାଟିଏ ନାହିଁ। ବୁଢା ବାପାଟାକୁ ଗଛ ତଳେ ଶୁଆଇ ଦେଇ ଆସିଛି। କଣ କରିବି, କଣ କରିବି ମୁଁ?
ଭିକ ମାଗିବୁ? ଏ ବଡ଼ ଦାଣ୍ଡରେ ତୁ ଭିକ ମାଗିବୁ? ଭୋକ ଉପାସରେ ଛଟପଟ ହେଇ ମରିଯିବୁ।
ନାଇଁ।
ତା ନହେଲେ ତୋ ରୋଗିଣା ବାପାଟା ଔଷଧ ପାଇଁ ଜୀବନରେ ମରିଯିବ।
ନାଇଁ, ନାଇଁ ମହାଶୟ, ନାଇଁ, ଆପଣ ସେମିତି କୁହନ୍ତୁନି। ମୋ ବାପାଙ୍କୁ କେବେ ମୁଁ ମରିବାକୁ ଦେବିନି, କେବେ ମୁଁ ମରିବାକୁ ଦେବିନି।
ଦ୍ୱିତୀୟ କଥା, ଆଗୁଳି ମଦରାଜ କଥାରେ କେହି ବି ତତେ ଏଠି ଚାକିରି ଦେବେନି। ଶୁଣ, ତୁ ବଡ଼ ଦାଣ୍ଡରେ ଭିକ ମାଗ। ଚାଲ, ମୁଁ ତତେ ଭିକାରୀ ବେଶରେ ସଜେଇ ଦେବି। ଚାଲ, ମୁଁ ତତେ ଭିକାରୀ ବେଶରେ ସଜେଇ ଦେବି।
ହଁ, ମୁଁ ଭିକ ମାଗିବି। ହଁ, ମୋ ବାପା ପାଇଁ ମୁଁ ଭିକ ମାଗିବି।
ଚାଲ, ମୁଁ ତତେ ଭିକାରୀ ବେଶରେ ସଜେଇ
ଏ ବାବୁମାନେ, ଏ ମାମାନେ, ମୋ ବୁଢା ବାପାଟାକୁ ଟିକେ ଔଷଧ ଦେଇପାରୁନି, ସେଥିପାଇଁ ଏ ଦୁନିଆ ମତେ ଆଜି ଭିକାରୀ ସଜେଇଦେଲା। ଦିଅ, ମତେ ଭିକା ଦିଅ। ଏ ବାବୁ, ମତେ ଭିକା ଦିଅ।
ଭିକ ମୁଁ ମାଗିଲେ ପାର ଭାଙ୍ଗି ଯାଏ, କରୁ ଜଳପାନ କେଉଁ ପାପ ପାଇଁ, ସୁଖ ଯଦି ମୋର କପାଳରେ ନାହିଁ, ଚଳେଇବି ରହେ।
ଦୟା ଲାଗୁଛି। ତମକୁ ଦେଖିଲେ ମତେ ଭାରି ଦୟା ଲାଗୁଛି। ସେଦିନ କହିଥିଲି ନା, ଆଜି ମୋ ଅପମାନର ବଦଲା ମୁଁ ନେଇଛି। ମୁଁ ଆଜି ବହୁତ ଖୁସି, ବହୁତ ଖୁସି।
ତମରି ପାଇଁ, ତମରି ଛଳନା ପାଇଁ ଆଉ ତମ ବାପା ଭାଇଙ୍କ ପାଇଁ ଆଜି ମୁଁ ବଡ଼ ଦାଣ୍ଡରେ ଭିକାରୀ ହେଇଯାଇଛି। ତାପରେ ବି ତମେ ଚାଲି ଆସିଛ ମୋ କଟା କଟା ଘାରେ ଚୂନ ଦେବା ପାଇଁ। ତମକୁ ଛାଡ଼ିବିନି। ତମ ପ୍ରତି ତ ବେଳେ ବେଳେ ମୋର ଦୟା ବି ଆସୁଛି। କେମିତି ଉଦୟ ତୁମର, କେମିତି ଉଦୟ, କେମିତି?
ନିଜ ମନକୁ ପଚାର, କିଏ କାହା ସହିତ ଛଳନା କରିଛି, କିଏ କାହା ସହିତ ବିଶ୍ୱାସଘାତକତା କରିଛି। ତମ ବାପାଙ୍କ କଥା ରଖିବାକୁ ଯାଇ ତମେ ମତେ ତମ ପାଦରେ ଆଡ଼େଇ ଦେଇଛ, ତମେ ମତେ ଗୋଇଠା ମାରିଛ। କହିଲେ ନା କଣ ମୁଁ ଛଳନା କରିଛି?
ବିଶ୍ୱାସ, ବିଶ୍ୱାସ ଗୋଟିଏ ଛୋଟିଆ ଶବ୍ଦ, କହିବାକୁ ଗୋଟେ ସେକେଣ୍ଡ ବି ଲାଗେନି, ଆଉ ଲେଖିବାକୁ ଗୋଟେ ମିନିଟ ବି ନୁହଁ, ହେଲେ ନିଭେଇବାକୁ ସାରା ଜୀବନଟା ବି କମ ପଡ଼ିଯାଏ।
ବିଶ୍ୱରାଜ, ତମେ ସତ କହିଲ ମୁଁ ତମ ସହିତ ବିଶ୍ୱାସଘାତକତା କରିଛି? ତମ ନିଜ ମନକୁ ପଚାର, କିଏ କାହା ସହିତ ବିଶ୍ୱାସଘାତକତା କରିଛି? ପଚାର ତମ ନିଜ ମନକୁ।
ତମେ କରିଛ, ତମେ ମୋ ବିଶ୍ୱାସରେ ବିଷ ଦେଇଛ। ତମରି ପାଇଁ ମୁଁ ଆଜି ଦାଣ୍ଡର ଭିକାରୀ ସାଜିଛି, କେବଳ ତମେ। ବୁଝିଲ ସତୀ, ତମ ଜୀବନରେ ଏଥର ଆଉ କିଛି ନାହିଁ, ଖାଲି ଖୁସି ହିଁ ଖୁସି।
ଶୁଣ, କାହିଁକି, କାହିଁକି ଏ ସ୍ୱରାଜକୁ ମୁଁ ଭୁଲି ପାରୁନି? କାହିଁକି ଆଜି ପର୍ଯ୍ୟନ୍ତ ସେ ମୋ ହୃଦୟରେ ଘର କରି ରହିଛନ୍ତି? ମୁଁ ଏତେ ପୁଅଙ୍କ ସହିତ ନାଟକ କରିଛି, ହେଲେ ସେ ସ୍ୱରାଜକୁ କଣ ପାଇଁ ମୁଁ ଭୁଲି ପାରୁନି? ମୁଁ ସେ ସ୍ଥାନକୁ ନିଜର କରିପାରୁନି। କାହିଁକି, କାହିଁକି ମୁଁ କରିପାରୁନି? କାହିଁକି?
କଅଁଳିଆ ଯୌବନ ସାଙ୍ଗକୁ ମହମହର ବାସ୍ନା, ଏ ବାସ୍ନାରେ ପୁରୁଷମାନେ ମତୁଆଲା ହବାଟା ସ୍ୱାଭାବିକ କଥା। ଆଉ ଡେରି କରୁଛ କାହିଁକି ବାବୁ?
ପାଗଳ ବାବୁ, କଷି ହରିଣୀଟା ମଦ ସାଙ୍ଗକୁ ଚାଖଣଟା ପୁରା ବହୁତ ଟେଷ୍ଟ ଲାଗିବ।
ନାଇଁ ନାଇଁ, ମତେ ଛାଡ଼ି ଦିଅନ୍ତୁ, ମୁଁ ଆଉ ଏଠି କେବେ ଆସିବିନି।
ଏମିତି କେମିତି ହବ? ଏମିତି କେମିତି ହବ? ମନ୍ଦିରକୁ ଆସିଛୁ ମାନେ ଭୋଗ ତ ନିଶ୍ଚୟ ଲାଗିବ। ନ ଲାଗିଲେ ଆମ ଦୁଇ ଜଣଙ୍କ ମନ କଷ୍ଟ ଲାଗିବନି।
ଆରେ ପୁରୁଷ ପଡ଼ିଆଟା ଟିକେ ଟେଷ୍ଟ ନ କଲେ ଆମକୁ ତରକଇ ତରକଇ ବହୁତ ପସ୍ତେଇବ।
ନାଇଁ, ମତେ ଦୟା କରନ୍ତୁ, ମୋର ଭୁଲ ହେଇଯାଇଛି, ମୁଁ ଆଉ ଏଠି କେବେ ଆସିବିନି। ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ଛାଡ଼ିଦବୁ ପାଗଳ ବାବୁ, କଷି ହରିଣଟା ଛାଡ଼ି।
ହେଲେ କେମିତି ହବ?
ଖାଇବା ବାଲା ଯଦି ହେଇଛ, ଖାଇବ ତ।
ନାଇଁ, ନାଇଁ।
ନ ଯିବ ଯଦି ମୁଁ ଯାଉଛି।
ଆରେ ଏତେ ବଡ ବେଇମାନ, ଆରେ ଏତେ ବଡ ବିଶ୍ୱାସଘାତକ, ମୁଁ ତୋର କଣ କରିଥିଲି ତୁ ମୋର ଏଇ ସର୍ବନାଶ କଲୁ? ମୁଁ ତତେ ଆଜି ଛାଡ଼ିବିନି, ଛାଡ଼ିବିନି ତତେ।
ପାଗଳ ବାବୁ, ଖଲାସ କରିଦିଅ। ଆରେ ବହୁତ ଫଡ଼ଫଡ଼ ହଉଛି, ତାକୁ ଖଲାସ କରିଦିଅ। ବାବୁ, ଆରେ ଏ ସତରେ ଆପଣ କଣ ଆକୁ ଖଲାସ କରିଦେଲେ?
ମୁଁ ମନା କରୁଛି ଏଠିକି ଆସିବନି। ମନ ଶାନ୍ତି ହେଇଗଲା ତ? ଏଥର ଚାଲ।
ଏ ଧନିଆ, ତିନି ଜଣ ଯାକ ଇଆଡ଼େ ଆସ। ଦେଖ ଏବେ ମଜାଟା କେମିତି ହଉଛି ସାର୍।
ଅନିଲ ବାବୁ,
ଏ ଡେଡ୍ ବଡିଟା ନେଇ ଆମ ବଗିଚା ଭିତରେ ପୋତି ଦିଅ। ଟୋକାଟା କାଳିଆ ମନ, ବୁଝିପାରିଲ? ଏ ଝିଅଟା ଏମିତି ଏତେ କମଜୋରି ଥିଲା ବୋଲି ଆମେ କଣ ଜାଣିଥିଲୁ? ସିଧା
ମରିଗଲା।
ବାବୁ,
ପାଟି ଖୋଲିଲେ ତୁ ମରିବୁ। ଏ ଚିତ୍କାର ଯଦି ରାଜଉଆସ ଭିତରୁ ବାହାରକୁ ନଯାଏ, ଆଉ ଯଦି ବି ଯାଏ, ତୋ ମଝିଆ ଭାଇର ତୁ ଏଇଠି ଲାଶ ଦେଖିବୁ। ଲାଶ, ଲାଶ। ମୁଁ ପାଗଳ, ପାଗଳ ମଦରା। ଚାଲେ ଉଠ କହିଲେ ଉଠିବ, ବସ କହିଲେ ବସିବ। ମନେ ରହିଲା ତ? ଆଚ୍ଛା ଇନ୍ସପେକ୍ଟର ବାବୁ, ଇଏ ହେଲା କାହିଁକି ଯିବନି?
Yes, ପାଗଳ ବାବୁ, yes. ମୋ ଇନ୍ସପେକ୍ଟର ଚୁଲବୁଲ କୁରକୁରେ ଯାହା କରେ ସବୁ ସ୍କେଲ। ଚାଲନ୍ତୁ ପାଗଳ ବାବୁ, ଚାଲନ୍ତୁ।
ଚାଲନ୍ତୁ, ମନେ ଯେମିତି ରହେ ଏ କଥାଟା।
ଏମିତି ନୃଶଂସ ଲୋକ ଗୁଡାକ, ଆରେ ରାସ୍ତା ମଝିରେ ଗୋଟେ ସରଳ ଝିଅଟାକୁ ମାରିଦେଲେ। ଏମାନଙ୍କୁ ଧର୍ମ ସହିବନି, କେବେ ବି ଧର୍ମ ସହିବନି ଏମାନଙ୍କୁ।
ରତନା, ରାଜା ଘର ପାଠ 2 ଦୁଣେ 8। ଏଠି ପ୍ରତିବାଦ କରିବା ତ ଦୂରର କଥା, ପାଟି କରିବା ମନା। ରତନା, ଇଏ ପରୀକ୍ଷା ଏଇଠି, ଚାଲ ଆମେ ପଳେଇବା।
କୀଟଦାସ ପରା ମୁଁ। ମାଲିକର ଆଜ୍ଞାକୁ ଅବମାନନା କରିବି କେମିତି? ଯଦି ମୁଁ ମାଲିକର ଆଜ୍ଞାକୁ ଅବମାନନା କରିବି, ତାହେଲେ ମତେ ମାଡ଼ ଖାଇବାକୁ ପଡ଼ିବ।
ତାମାନେ ତୁ କଣ ତାକୁ ଗାତ ଖୋଳି ପୋତି ଦବୁ? କିଛି ପ୍ରତିବାଦ କରିବୁନି?
ଏ ଭାଇ, ମନ କହୁଛି ଶେଷ ଥର ପାଇଁ ମୁଁ ୟା ମୁହଁଟା ଟିକେ ଦେଖନ୍ତି।
ଡରିଗଲୁ କି? ମୁଁ ମନା କରୁଥିଲି, ମୋ କଥା ଜମା ଶୁଣିଲନି।
ଆରେ ରତନା, ଆରେ କଣ ହେଇଛି? ଆରେ ତୁ ଏମିତି ହଉଛୁ କାହିଁକି?
ଏ ଭାଇ, ଇଏ ଆଉ କେହି ନୁହଁ ଭାଇ, ଇଏ ହଉଛି ମୋ ଗେଲି ଭଉଣୀ ସୋନିର ଶବ।
ଆରେ ମୋ ସୋନି କାହିଁ ଏଠିକି ଆସିବ? ମୋ ସୋନି ପରା ଘରେ ଅଛି। ମୁଁ ଆସିଲା ବେଳେ ମତେ କହିଲା, ଭାଇ, ତୁ ମଝିଆ ଭାଇ ଭୋଜି ଖାଇବାକୁ ଯାଉଛୁ, ଏକୁଟିଆ ଖାଇବୁନି, ମୋ ପାଇଁ ଆଣିବୁ।
ଆଉ ମତେ ବି ସେ କହିଲା, ଏ ଭାଉଜ ବୋଉ, ତମେ ମଝିଆ ଭାଇ ଉପରେ ଜମା ରାଗିବନି, କାହିଁକି ନା ଆଜି ପରି ଦିନରେ ସେ ମନ କଷ୍ଟ କରିବ।
ଭାଉଜ ବୋଉ, ମୁଁ ସତ କହୁଛି, ଇଏ ଆଉ କେହି ନୁହଁ ଭାଉଜ ବୋଉ, ଇଏ ଆମ ସୋନି।
ସୋନି, ଏଇ ଚାଲ ଟିକେ ଦେଖିବା, ଚାଲ।
ସୋନି,
ସୋନି, ସୋନି,
ଆରେ ତୁ ଏଠି ଠିଆ ହେଇଛୁ କାହିଁକି? ତୋ ଭଉଣୀର ସେଇ ଅବସ୍ଥା କରିଛି, ତା ଛାତି ଚିରି କଲିଜା କାଢିଲା।
ପାରିବିନି ଭାଇ, କରିପାରିବିନି ଭାଇ।
ଏଇ ରତନା, ଏଇ ଆମ ସୋନିକି ଯିଏ କଲବଲ କରି ଏମିତି ମାରି ଦେଇଛି, ଏଇ ସେମାନଙ୍କୁ କେବେ ବି ଧର୍ମ ସହିବନି, ଏଇ କେବେ ବି ଧର୍ମ ସହିବନି।
ଭାଇ, ତମେ ପରା କହୁଥିଲ ଇଏ ହଉଛି ରାଜା ଘର ପାଠ, କି ତୁଳେ ଆଠ, ଆମେ ତାଙ୍କର କଣ କରିପାରିବା ଭାଇ?
ମୋ ସୋନି।
ଆଇନ କାନୁନ ସେମାନଙ୍କ ହାତ ମୁଠାରେ, ସେମାନେ ଯେମିତି ଚାହିଁବେ ଆଇନ କାନୁନ ସେମିତି ତିଆରି ହବ। ଆମେ ତାଙ୍କର କଣ କରିପାରିବୁ ଭାଇ? ଆରେ ସୋନି, ଭାଇଟା ସବୁ ଜାଣିକି ମଧ୍ୟ ଚୁପ୍, କେବଳ ତୋ ଶବ ପାଖରେ ବସି କାନ୍ଦୁଛି ସିନା, ହେଲେ ତୋ ପାଇଁ ସେ କିଛି କରିପାରୁନି।
ଆରେ ରତନା, ଆମ ସୋନିକି ଯେମିତି କଲବଲ କରି ମାରିଛି, ଆମେ କଣ?
ବସି ଟିକେ ଗେଲ ହବୁ। ଅନ୍ଧାର ରାତିରେ ଛାତିରେ ଲାଗିଛି ନିଆଁ, ଆଉ ତୁ କଷି କନିଆ। ଛାତିର ଉଷ୍ଣତାକୁ ଶିଥିଳ କରିବା ପାଇଁ ଆ ଟିକେ ହନିମୁନ କରିବା।
ଚୁପଚାପ ଏଠୁ ଚାଲିଯାଅ, ତାହେଲେ ମୋ ଚଣ୍ଡୀ ରୂପ ଦେଖିବ, ଚଣ୍ଡୀ ରୂପ।
ଏ ବୁଧା ମହାନ୍ତି, ସାଲି ଟୋକି କହୁଛି ଚଣ୍ଡୀ ରୂପ ଦେଖେଇବ। ହେଲେ ସିଏ ମୋ କାଳିଶୀ ରୂପ ଦେଖିନି, ମୋ ଦେହରେ କାଳିଶୀ ଲାଗିବ ଆଉ ତାପରେ ମୁଁ ତାଣ୍ଡବ କରିବି, ତାଣ୍ଡବ।
ଆରେ, ଇଏ ଗୁଲୁଗୁଲିଆ ଟୋକିଟାକୁ ଦେଖି ଇଏ ମୋ ଦିଲଟା ତ ପୁରା ଫିଦା